ସୁଟିଂ ପାଇଁ ବହୁତ ୱେଟ୍ କରିବାକୁ ପଡ଼ିଲା। ତ ତାପରେ ଆମେ ମାନେ ବିଗିସ୍ ବର୍ଗର ହିଁ ମୁଁ ଅଛି। ତ ତାପରେ ଆମେ ବାହାରିଲୁ, ଯେହେତୁ ସୁଟିଂ ହେଲାନି, ମାନେ ଆଉ ଟିକେ ଡିଲେ ହେବ, ସେଥିଲାଗି ଆମେ ବାହାରୁଛୁ ଲଞ୍ଚ କରିବାକୁ। ଲଞ୍ଚ କରିକି ଆସିକି ପୁଣି ଥରେ ମୁଁ ସୁଟିଂରେ ଜଏନ୍ କରିବି।
ସବୁ ରେଡି, ଅଲ୍ ସେଟ୍ ଆମ ସୁଟିଂ ପାଇଁ। ଖାଲି ଗେଷ୍ଟକୁ ଅପେକ୍ଷା, ମାନେ ଗେଷ୍ଟ ବି ଆସିଯାଇଛନ୍ତି, ବଟ୍ ତାଙ୍କ ମୁହଁ ନଥିଲା। ଇଏ କ'ଣ ଥିଲା ମୁଁ ନିଜେ ବି ଜାଣିପାରିଲିନି। ଓକେ, ଏଠି ବି ମୁଁ ଜାଣିପାରିଲିନି। ବଟ୍ ଆମର ସୁଟିଂ ସେଟ୍ ରେଡି ହେଇଯାଇଥିଲା। ସମସ୍ତେ ଆଉ ଟିକେ ଟିକେ ଫାଇନାଲ୍ ଟଚ୍ ଅପ୍ ଦେଉଥିଲେ। ବଟ୍ ତାପରେ ଫାଇନାଲି ମଇଦାନ ଉପରକୁ ମୁଁ ଆସିଗଲି। ଆଉ ମୋ ସହିତ ମୋର ଯିଏ, ମୁଁ ଯାହାଙ୍କ ଇଣ୍ଟରଭ୍ୟୁ ନେଉଥିଲି, ମାନେ ରାକେଶ, ଆପଣ ସମସ୍ତେ ଜାଣିଥିବେ, ଡାନ୍ସର ଯିଏକି କୋରିଓଗ୍ରାଫର, ଯିଏ ଅଭିନେତା ରାକେଶ ଦେଓ। ତ ତାଙ୍କ ସହିତ ମୋର ଇଣ୍ଟରଭ୍ୟୁ ଥିଲା, ମୋର ଚାଲିଥିଲା ଇଣ୍ଟରଭ୍ୟୁ। ବଟ୍ ତାପରେ ମୋତେ ଦେଖନ୍ତୁନି ଏଠି, ମୋତେ ଦେଖିଲେ କ'ଣ ଲାଭ? ମୋତେ ଦେଖିଲେ କିଛି ଫାଇଦା ନାହିଁ। ମୋ ପଛରେ ଟିକେ ଦେଖନ୍ତୁ, ୱାଓ, ଡ୍ୟାନ୍ସ, ତାଙ୍କ ଡ୍ୟାନ୍ସ ଏକଦମ ମସ୍ତ, ଏକଦମ ଜବରଦସ୍ତ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଲାଷ୍ଟରେ ଆପଣମାନେ ଡ୍ୟାନ୍ସ ଏନ୍ଜୟ କରନ୍ତୁ। ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.